ତାଲିବାନ ଭାରତ ମୁହାଁ ହେଲେ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଭାରତୀୟ ସେନା। ଆତଙ୍କବାଦ ଚ୍ୟାଲେଞ୍ଜ ପାଇଁ ଦେଶ ପ୍ରସ୍ତୁତ ଥିବା ସୂଚନା ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଆଫଗାନିସ୍ତାନ ଦଖଲ ପରେ ଦକ୍ଷିଣ ଏସିଆ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ଖୋଲୁଛି ବାବା ବିଜୟାନନ୍ଦ ମହାରାଜଙ୍କ ଗୁମର। ଠିକାଦାରଙ୍କୁ ଲଗାଇଛନ୍ତି 25 ଲକ୍ଷ ଟଙ୍କାର ଚୂନ। ଟେଣ୍ଡର ଦେବା ନାଁରେ ଠକିଥିବା ଅଭିଯୋଗ। ଇଓଡବ୍ଲ୍ୟୁର ତଦନ୍ତରେ ଫିଟୁଛି ଆହୁରି ଫର୍ଦ୍ଦ। ଅନେକ ଲୋକଙ୍କୁ ବି ଠକିଥିବା ସୂଚନା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ପ୍ରଦାନକୁ ଗୁରୁତ୍ୱ। ଗୁରୁଦିବସ ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସବୁ ଶିକ୍ଷକଙ୍କୁ ଭ୍ୟାକ୍ସିନ ଦେବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟଗୁଡ଼ିକୁ ଦିଆଯାଉଛି ଅଧିକ 2 କୋଟି ଡୋଜ୍। ଗୁହାରି କଲେ ହେବ ମାମଲା। କେନ୍ଦୁଝର ଘସିପୁରା ବିଡିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆବାସ ଯୋଜନାରେ ଘର ପାଇଁ ବ୍ଲକ ଅଫିସ ଆସିଲେ ମିଳୁଛି ମାମଲାର ଧମକ। ଅଭିଯୋଗକୁ ଖଣ୍ଡନ କଲେ ବିଡିଓ। କାହିଁକି ଡେରି ହେଉଛି ରାଜ୍ୟର ପୌର ନିର୍ବାଚନ? ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜବାବ ମାଗିଲେ ହାଇକୋର୍ଟ। 4 ସପ୍ତାହରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମୁମ୍ବାଇ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଓଡ଼ିଆ ଅଫିସର ଅଟକାଇବା ପ୍ରସଙ୍ଗ। ଏଏସ୍ଆଇ ସୋମନାଥ ମହାନ୍ତିଙ୍କୁ ହଇରାଣ କରାଯିବା ଖବରକୁ ସିଆଇଏସ୍ଏଫ୍ର ଖଣ୍ଡନ। 5000 ଟଙ୍କାର ପୁରସ୍କାର ଓ ଡିଜି ମାନପତ୍ର ଦେଇଥିବା ଟ୍ୱିଟ୍ କଲା ସଂସ୍ଥା। ଏବଂ ଆଜିଠାରୁ ଲିଡ୍ସରେ ଆରମ୍ଭ ହେଉଛି ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ବିରାଟ ବାହିନୀ। ଆହତ ସମସ୍ୟାରେ ଇଂଲଣ୍ଡ।